ମୁଣ୍ଡବିନ୍ଧା ପାଇଁ ମୁଣ୍ଡରେ ଚେଙ୍କ ନେଲେ ମହିଳା। ମହିଳାଙ୍କ ମୁଣ୍ଡରେ ହୋଇଛି ଚେଙ୍କର ବିନ୍ଦି। କପାଳର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଯାଏଁ ଲମ୍ବିଥିବା ଏହା ବିନ୍ଦି ନୁହେଁ, ବରଂ ଚେଙ୍କ ଦିଆଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ମୁଣ୍ଡ ବ୍ୟଥାର ଉପଶମ ପାଇଁ ବାରମ୍ବାର ନିଜ କପାଳରେ ନିଜେ ଚେଙ୍କ ଦେଇଛନ୍ତି ମହିଳା। ବିଜ୍ଞାନଠୁ ବହୁତ ଦୂରରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚିଛନ୍ତି ଲୋକେ। ଔଷଧ ଉପରେ ବିଶ୍ୱାସ ନ କରି ଚେଙ୍କ ଉପରେ ଅଧିକ ଭରସା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ ରତନପୁର ଗାଁରେ। ଗାଁର ଜାନି ମୁଣ୍ଡାଙ୍କର ତିନି ଝିଅ ଥିବାବେଳେ ସ୍ୱାମୀ ଶଯ୍ୟାଶାୟୀ। ସେ ପ୍ରବଳ ମୁଣ୍ଡ ବ୍ୟଥାରୁ ନିଜକୁ ରକ୍ଷା କରିବା ପାଇଁ ପଦମପୁର ଡାକ୍ତରଖାନାରୁ ଔଷଧ ଖାଇଥିଲେ, କିନ୍ତୁ ତାଙ୍କର ମୁଣ୍ଡବିନ୍ଧା କମିନଥିଲା। ଫଳରେ ସେ ଡାକ୍ତରୀ ଔଷଧ ଉପରେ ଭରସା ନ କରି ନିଜ କପାଳରେ ଚେଙ୍କ ଦେଇଥିଲେ। ଏହାଫଳରେ ତାଙ୍କ ମୁଣ୍ଡ ବ୍ୟଥା ଉପଶମ ହୋଇଥିବା ସେ କହିଛନ୍ତି। ସଚେତନତା ଅଭାବ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି।
ମେଡ଼ିକାଲ ଆସିଲୁ, ଭଲ ହେଲାନି। ମେଡ଼ିସିନ ଖାଇକିରି ଭଲ ହେଲାନି ବୋଲେ ତାପରେ ତ ଲଗେଇଛୁ, ଭାଲିଆ ଲଗେଇ ଦେଇଛୁ। ଆଉ ଭାଲିଆ ଲଗେଇ ଦେଇକି ନା ଭଲ ହେଇଛୁ ଟିକେ। ଆଉ ମୁଣ୍ଡ ବଥା ହଉଥିଲା।
କ'ଣ ହେଇଥିଲା ତମର? କେତେ ଦିନ ହେଇଥିଲା? କେମିତି କ'ଣ ହେଲା?
ମାସ ହେଇଥିଲା, ମାସ ଆଗରୁ ଟିକେ ହେଇଥିଲା। ତାପରେ ଯେଉଁ ମେଡ଼ିସିନ ଖାଇଲି ଭଲ ହେଲା ନାହିଁ, ତାପରେ ମୁଁ ଭାଲିଆ ଲଗେଇ ଦେଇଛି। ଆଉ
କିଏ କହିଲା ବାଲିଆ ଚେଙ୍ଗ ତମକୁ?
ମୁଁ ତ ନିଜେ ଲଗେଇଲି, ମୁଣ୍ଡ ବଥା ସମ୍ଭାଳି ପାରିଲିନି ଭଳିଆ। ଆଉ
ମେଡ଼ିକାଲରେ ମେଡ଼ିସିନ ପତ୍ର ଯାହା ଦେଉଛନ୍ତି, ଆମେ ସେଗୁଡ଼ା ୟୁଜ୍ କରୁଛୁ। ନହେଲେ ଆଉ କ'ଣ କରିବୁ? ଆମେ ତ ସିଧା ସୁଧା ଲୋକ, ମାନେ ମୂର୍ଖ ଲୋକ କହିଲେ ଚଳିଲା। ଲାଷ୍ଟ ବେଳକୁ ଆମେ ଆଉ କ'ଣ କରିବୁ? ଲାଷ୍ଟ ବେଳକୁ ଆମେ ଆଉ କିଛି ଉପାୟ ନ ପାଇକିରି ଯେଉଁ ଆମେ ସାଧା ଜିନିଷ ଜାଣିଛୁ, ଲୋକମାନେ ପୂର୍ବପୁରୁଷରୁ ଆମର ଯେଉଁଟା ଚଳୁଥିଲା, ସେଗୁଡ଼ା ଭାଲିଆ ଚେଙ୍କ ଦେଲେ ଭଲ ଇଏ ବୋଲି କୁହନ୍ତି। ସେଥି ଯୋଗୁଁ ଦେଇକିନା ଭଲ ବି ହେଉଛୁ। ଆଉ କ'ଣ କରିବୁ?
ମାନସ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ଏବେ ବି ଲୋକମାନେ ସେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଜିଉଁଛନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସକୁ ନେଉଛନ୍ତି। ଏବେ ବି ଚେଙ୍କ ଚାଲିଛି, ଚେଙ୍କ ଚିକିତ୍ସା।
ହଁ ଶକ୍ତି, ଏବେ ବି ଅନ୍ଧବିଶ୍ୱାସରୁ ମୁକୁଳି ପାରିନି ଏ ଆଧୁନିକ ଯୁଗର ବିଜ୍ଞାନ ଯୁଗର ମଣିଷ। ଆମେ ଗୋଟେ ସଦ୍ୟ ଉଦାହରଣ ଯୋଉ ଦେଖେଇଲେ ଟିଭିରେ ଏବେ, ଯେମିତି ଔଷଧ ଖାଇଲା ପରେ ଟିକେ ମୁଣ୍ଡ ବିନ୍ଧା ଯେତେବେଳେ ନ କମିଲା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳା କିପରି ଭାବରେ ମୁଣ୍ଡରେ ବିନ୍ଦି ଲଗେଇଲା ଭଳି ସେ ମଧ୍ୟ ଚେଙ୍କ ଦେଇଛନ୍ତି, ଭାଲିଆ ଚେଙ୍କ ଦେଇଛନ୍ତି। ଏବଂ ତାପରେ ମଧ୍ୟ କହୁଛନ୍ତି ଏଟା ଦେଲା ପରେ ତାଙ୍କର ରୋଗ ମୁଣ୍ଡ ବିନ୍ଧା ଟୋଟାଲି ଭଲ ହେଇଯାଇଛି ଏବଂ ସେ କାମକୁ ଯାଇପାରୁଛନ୍ତି। ତା ପୂର୍ବରୁ ସେ ମୁଣ୍ଡ ବିନ୍ଧୁଥିଲା, ଯାଇପାରୁନଥିଲେ, କିନ୍ତୁ ଏଇ ଚେଙ୍କ ଦେଲା ପରେ ତାଙ୍କର ମୁଣ୍ଡ ବିନ୍ଧା ଭଲ ହେଇଯାଇଛି, ସେ ଯାଇପାରୁଛନ୍ତି। ତ ଏ କିଭଳି ଅନ୍ଧବିଶ୍ୱାସ ଏବେ ବି ଘାରି ରହିଛି, ଏବେ ବି କିପରି କବଳିତ କରି ରଖିଛି ମଣିଷ ସମାଜକୁ, ତା ଆମେ ଏଇଟା ଆମେ ଆମ ଟିଭି ମାଧ୍ୟମରେ ଦେଖେଇଲୁ। ତେବେ ଏଠୁ ସ୍ପଷ୍ଟ ବାରି ହୁଏ ଯେ ଏବେ ବି କେନ୍ଦୁଝର ଭଳି ଜିଲ୍ଲାରେ ଅନ୍ଧବିଶ୍ୱାସ ଜାରି ରହିଛି ଏବଂ ଅନ୍ଧବିଶ୍ୱାସର କବଳରେ କବଳିତ ଅଛନ୍ତି ମଣିଷ। ଏଇଟା ଆମେ ଉଦାହରଣ ଦେଖିଲୁ ଶକ୍ତି।
ନିଶ୍ଚିତ ଭାବରେ ଇଏ ଘଟଣାର ଇଏ ହେଉଛି ଗୋଟେ ଉଦାହରଣ। ଏ ଘଟଣା ଯେ ଏବେ ବି ଲୋକମାନେ ଅନ୍ଧବିଶ୍ୱାସରେ ବଞ୍ଚୁଛନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।